ଗାୟତ୍ରୀ ପରିବାର ପକ୍ଷରୁ ଶ୍ରାବଣୀ ଉତ୍ସବ ପାଳିତ। ଆମ୍ବ ବୈତରଣୀ ଘାଟରେ ସାମୂହିକ ପିଣ୍ଡଦାନ। ପବିତ୍ର ଶ୍ରାବଣ ପୂର୍ଣ୍ଣମୀ ଉପଲକ୍ଷେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ପକ୍ଷରୁ ଘସିପୁରା ବ୍ଲକ ବାତ ଆମ୍ବ ବୈତରଣୀ ନଦୀ ଘାଟରେ ସାମୂହିକ ତିଳତର୍ପଣ, ପବିତ୍ର ସ୍ନାନ ଏବଂ ବାବା ବଳିଆଙ୍କ ପଞ୍ଚବଟୀ ଆଶ୍ରମ ପରିସରରେ ହୋମଯଜ୍ଞ ସହିତ ବୃକ୍ଷରୋପଣ କରି ବିଶ୍ୱବାସୀଙ୍କ ମଙ୍ଗଳ କାମନା କରାଯାଇଛି।
ଶ୍ରାବଣୀ ପର୍ବ ପ୍ରାୟ ଆମେ ଋଷି ପରମ୍ପରା, ଭାରତୀୟ ସଂସ୍କୃତିର ପରମ୍ପରା। ଇଏ ପ୍ରାୟ ଦୀର୍ଘ ଦିନରୁ ମାନେ ଋଷି ପରମ୍ପରା ଅନୁସାରେ ଚାଲି ଆସୁଛି। ବିଶେଷ କରି ଆଧ୍ୟାତ୍ମିକବାଦୀ ବନ୍ଧୁମାନେ ଏବଂ ଆମର ଗାୟତ୍ରୀ ପରିବାର ବିଶେଷ କରି ଏଇ ଆମ ବାତ ଅଞ୍ଚଳରେ ଏହାକୁ ବୈତରଣୀ ପୁଣ୍ୟତୋୟା ବୈତରଣୀରେ ସ୍ନାନ କରି, ତିଳ ତର୍ପଣ କରି, ଦେବ ଆବାହନ, ପିତୃ ଆବାହନ କରି ତାଙ୍କୁ ଶାନ୍ତି ତୃପ୍ତି ନିମିତ୍ତ ଏ କାର୍ଯ୍ୟକ୍ରମ କରନ୍ତି। ଏବଂ ସେଠୁ ଆସିଲା ପରେ, ନଦୀ ଘାଟରୁ ଆସିଲା ପରେ ଏଠି ଆମ ବଳିଆ ବାବାଙ୍କ ଆଶ୍ରମରେ ଯଜ୍ଞ ହୁଏ ଏବଂ ଶେଷ ସମୟରେ ଯଜ୍ଞ ପରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏମିତି ପ୍ରାୟ ଆମେ ବିଗତ 10 ବର୍ଷ ହେଲା କଲୁଣୁ, କିନ୍ତୁ 8 ବର୍ଷ ହେଲା ଆମର ଏଇ ବଳିଆ ବାବାଙ୍କ ଆଶ୍ରମରେ କରାହେଉଛି। ଲୋକମାନଙ୍କୁ ଆମ ବିଶ୍ୱ ଏକତାର ଏକ ଲକ୍ଷ୍ୟ। ଆଜି ହିଁ ଦିନରେ ସ୍ୱୟଂ ଭଗବାନ ବିଷ୍ଣୁ ସେ ବହୁରୂପୀ ହୋଇଥିଲେ, ନିରାକାର ସାକାର ରୂପରୁ।
ଗାୟତ୍ରୀ ପରିବାର ବ୍ଲକ ସଂଯୋଜକ ପ୍ରମୋଦ କୁମାର ବରାଳଙ୍କ ଆହ୍ୱାନ କ୍ରମେ ଅଳତି, ସାଇଙ୍କୁଳ, ତରୁଆ, ବାତ, ଫତେପୁର, ଅତା, ଗୋଡ଼ି, ଗୋଡ଼ି ଉପର, ଜଳସୁଆ, ଉଜୁଣି, ବେଲସୁନ୍ଦରୀ, ବଡ଼ପଦନା, ବଣିଆପଶି, ତରିମୂଳ, ଶୈଲଙ୍ଗ, ହସନପୁର, ଓଡ଼ପଡ଼ା ଗାୟତ୍ରୀ ପରିବାର ଶାଖାରୁ ଶତାଧିକ ପ୍ରଜ୍ଞା ପରିଜନ ଏହି ଉତ୍ସବରେ ସାମିଲ ହୋଇ ବୈଦିକ ରୀତିନୀତି ଅନୁସାରେ ଦଶ ସ୍ନାନ, ପଞ୍ଚଗବ୍ୟ ସେବନ ଏବଂ ପିତୃପୁରୁଷଙ୍କୁ ପିଣ୍ଡଦାନ ସହିତ ପବିତ୍ର ବୈତରଣୀ ନଦୀରେ ବୁଡ଼ ପକାଇ ବିଶ୍ୱର ମଙ୍ଗଳ କାମନା କରିଥିଲେ।
ଦୀର୍ଘ 8 ବର୍ଷ ହେବ ନିତ୍ୟ ନୈମିତିକ କ୍ରମେ ପ୍ରତିବର୍ଷ ପୁଣ୍ୟତୋୟା ବୈତରଣୀ ନଦୀରେ ବାତୁଆ ଆଞ୍ଚଳିକ ଗାୟତ୍ରୀ ପରିବାର ଆଉ ବାବା ବିଶ୍ୱପ୍ରେମୀ ବଳିଆ ବାବାଙ୍କର ଆଶ୍ରମ ପଞ୍ଚବଟୀରେ ଶ୍ରାବଣୀ ଉତ୍ସବ, ବୈତରଣୀ ତଟରେ ତିଳ ତର୍ପଣ, ସ୍ନାନ ଆଉ ଉତ୍ସବ ପାଳନ କାର୍ଯ୍ୟକ୍ରମ ଚାଲିଛି। ଆଉ ଏ ବର୍ଷ ବୃକ୍ଷରୋପଣ ଆଉ ନଦୀରେ ସ୍ନାନ ତର୍ପଣ, ଏଠି ଯଜ୍ଞ, ଏଇସବୁ କାର୍ଯ୍ୟ, ଅନ୍ନଦାନ। ମହତୀ ଉଦ୍ଦେଶ୍ୟ ରହିଛି ବିଶ୍ୱକୁ ଏକତା ଭାବ, ବିଶ୍ୱରେ ଯଜ୍ଞର ପ୍ରଭାବ, ଆଉ ଯଜ୍ଞ ଦ୍ୱାରା ତ ସବୁ ସୃଷ୍ଟି ହେଉଛି, ଆଉ ଏଇ କାର୍ଯ୍ୟକ୍ରମ ଚାଲିଛି।
ଶେଷରେ ବାତ ବୈତରଣୀ ବିହାରସ୍ଥିତ ପଞ୍ଚବଟୀ ଆଶ୍ରମ ପରିସରରେ ମହନ୍ତ ବାବା ମନମୋହନ ଦାସ ମହାରାଜଙ୍କ ସହଯୋଗରେ ବୃକ୍ଷରୋପଣ କରାଯିବା ସହିତ ଗାୟତ୍ରୀ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ଗାୟତ୍ରୀ ସାଧକ ଅମରେଶ ପାତ୍ର, ରବୀନ୍ଦ୍ର କୁମାର ନାୟକ, ପ୍ରେମାନନ୍ଦ ଦଳେଇଙ୍କ ସମେତ ଶତାଧିକ ପ୍ରଜ୍ଞା ପରିଜନ ଏହି ଉତ୍ସବରେ ସାମିଲ ହୋଇଥିଲେ।
ମୁଁ ପ୍ରଭାସ ମଞ୍ଜରୀ ପୁହାଣ, ଅଳତି ସଂଗଠନ ଗାୟତ୍ରୀ ସଂଗଠନ ତରଫରୁ ଆଜି ବାତ ବାବାଙ୍କ ଆଶ୍ରମକୁ ଶ୍ରାବଣୀ ପର୍ବ ପାଳନ କରିବା ପାଇଁ ଆସିଛୁ। ଏଠି ଆମେ 8-10 ବର୍ଷ ହେଲାଣି ଆସିକି ବୈତରଣୀ ନଦୀ କୂଳରେ ସବୁ ଶ୍ରାବଣୀ ପର୍ବରେ ଏହିପରି କରିକି ଯାଉଛୁ। ଉଦ୍ଦେଶ୍ୟ ହେଲା ଗୁରୁଦେବଙ୍କ ମାତାଜୀ ଆଉ ଗାୟତ୍ରୀ ମାଙ୍କ ଉଦ୍ଦେଶ୍ୟରେ ଏଠି ଆମର ପୂର୍ବପୁରୁଷମାନଙ୍କୁ ଆଉ ଦେବାଦେବୀମାନଙ୍କୁ, ମୁନି ଋଷିମାନଙ୍କୁ ସମସ୍ତଙ୍କୁ ଏଇ ଦିନରେ ଆମେ ତର୍ପଣ ମାଧ୍ୟମରେ ପିଣ୍ଡ ଦେଇଥାଉ ଜଳ ମଧ୍ୟରେ। ହଁ, ଯେତେବେଳେ ଆମେ ମୁନି ଋଷିମାନେ ଏଇ ପ୍ରକାର କାର୍ଯ୍ୟକ୍ରମ କରୁଥିଲେ, ଆମେ ଯେତେବେଳେ ମାନବ ହେଇକି ଏଇ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ଆମକୁ ତ ବହୁତ ଶାନ୍ତି ମିଳୁଛି। ଆଉ ଆ ଦ୍ୱାରା ଆମେ ଲୋକମାନଙ୍କୁ ବି କିଛି ଜଣାଇବା ପାଇଁ ଚାହୁଁଛୁ ଯେ ସେମାନେ ବି ଏହିପରି କାର୍ଯ୍ୟକ୍ରମ କରନ୍ତୁ ଆଉ ସିଏ ବି ଶାନ୍ତି ପାଆନ୍ତୁ ଆଉ ତାଙ୍କ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।